ଠିକ୍ ଠିକ୍।
ମୁଁ ଆଣିକି ଏଇଭଳିଆ ତିଆରି କରିକି ମୋ ଦୋକାନରେ ବିକ୍ରି କରେ।
ହଁ, କିଛି ଅସୁବିଧା ନାହିଁ।
ସେଥିପାଇଁ ସେଦିନ କାଲି ଆସିବି, ଦେଖିବ।
ଏଇ, ମୁଁ ତ ସେ ଧଳା ଯୋଉ ହବ ସେଇଟା ଆଣିନି।
ସେଇଟା ତ ମେନ୍।
ସେଇଟା ମେନ୍ ନା, ଭୁଲିଗଲି। ଲେଖନି, ମନ ଦେଇ ଶୁଣ। ପ୍ରଥମେ ଆମେ ଚାରକୋଲ ନବା। କେତେ? 1 କେଜି। ସେଥିରେ ବ୍ରିକେଟ ପାଉଡର ମିଶେଇବା। କେତେ? ତାକୁ ନେଇକି ଆମେ ଭଲ ଭାବେ ଅଟା ଚକଟିଲା ଭଳି ଚକଟିବା। ପାଣି କେତେ? 700 ହେଲା। 700 ml ପାଣିରେ ଆମେ 1 କେଜି ଚାରକୋଲ ପାଉଡର, 200, 250ରୁ 300 ଗ୍ରାମ ବ୍ରିକେଟ ପାଉଡର ନବା। ନେଇକି ତାକୁ ଭଲସେ ମାଖିବା, ଯେମିତି ବିରି ଦଉଛ, ହେଲା କି? ତାପରେ ଆମେ ତାକୁ କଣ କରିବା? ଅଟା କରିବା, ହେଲା। ଚକଟି ସାରିଲା ପରେ ତାକୁ ଶୁଖେଇବ, ହେଲା କି? ଶୁଖେଇବ, କୌଣସି ଖରାରେ ଶୁଖାଇବ ନାହିଁ। ଅଳ୍ପ ଖରା, ଏମିତି ଧିମା ଖରା ପଡ଼ିଥିବ ଶୁଖେଇ ପାରିବ। ତାପରେ ତାକୁ କଣ କରିବ ନା ଛୋଟ ଛୋଟ ବିଡା କରିକି ବାନ୍ଧିଦବ, ବାନ୍ଧିକି ରଖିବ। ସେଣ୍ଟ କରିବା ପାଇଁ ହେଲେ ଗୋଟେ ତମେ ନବ କଣ, ଗୋଟେ ବଡ ଜାର ନବ, ହେଲା? ଚକୋଲେଟ ଡବା ଯୋଉ ଆସୁଛି, ଗୋଟେ ବଡ ଜାର ନବ। ସେଇ ଜାରରେ 1 ଲିଟର ଡିପ୍ ଅଏଲ, 200ରୁ 250 ଗ୍ରାମ ସେଣ୍ଟ ଦେଇପାରିବ। ଦେଲା ପରେ ତାକୁ ଭଲସେ ଟିକେ ଫେଣ୍ଟିବ।
ଫେଣ୍ଟିବ।
ଫେଣ୍ଟିଲା ପରେ ତା ପୁରା ଏୟାର ଟାଇଟ୍ କରିବ, ମାନେ ଖାପଟା ପୁରା ଏମିତି ବନ୍ଦ କରିବ ଯେମିତି ପଦାକୁ କୌଣସି ଏୟାର ନ ଯାଉଥିବ, ହେଲା କି? କାହିଁକି ନା ଯଦି ଏୟାର ଗଲା, ତମର ତେଲ ସେତିକି ଥିବ କିନ୍ତୁ ବାସ୍ନା ନଥିବ, ହେଲା? ତାପରେ କଣ କରିବ? 24 ଘଣ୍ଟା ହେଇସାରିଲା ପରେ ଯୋଉ ପୂର୍ବରୁ ଯୋଉ ଧୂପ ତମେ ଶୁଖିଲା ଧୂପ, କେତେ ଟଙ୍କା ଦରକାର?
ଗୋଟେ କେଜିରେ 250 ଗ୍ରାମ କାଠି ସେ କହୁଛନ୍ତି ଦରକାର। ଗୋଟେ କେଜି କଳା ଗୁଣ୍ଡରେ।
ତ ଲେଖିଛ ନା? ହାଁ? ଦେଖ, ପଢିବ। କାଠି ଦରକାର ହୁଏ। ତାହେଲେ 1 କେଜି ଷ୍ଟିକ୍ ରେ, ମାନେ ଧୂପ କାଠିରେ ଆମର 3 ଡଜନ 8 ପ୍ୟାକେଟ ହେଲା। ହେଲେ 1 କେଜି ବାଉଁଶ କାଠିରେ କେତେ ହବ? 4 ଇଣ୍ଟୁ କରିଦିଅ 3 ଡଜନ 8 ପ୍ୟାକେଟ, ଯେତିକି ହବ ସେତିକି। ବୁଝିହେଲା ନା? ଆଁ? ହଉ, ଶୁଣ ମତେ ଆଗେ, ରୁହ ରୁହ ରୁହ, ମତେ ଆଗେ ଆନ୍ସର ମତେ କୁହ। 1 କେଜି ଆମେ ଚାରକୋଲ, କୋଇଲା ପାଉଡର ଆଉ ବ୍ରିକେଟ ପାଉଡର 300 ଗ୍ରାମ ନବା, ସେଥିରେ କେତେ ଦରକାର ହଉଛି ବାଉଁଶ କାଠି?
250ରୁ 300 ଗ୍ରାମ।
250ରୁ 300 ଗ୍ରାମ ବାଉଁଶ କାଠି ଦରକାର ହେଲା। ଯଦି 250ରୁ 300 ଗ୍ରାମ ଦରକାର ହେଲା, ଆମେ ଧରନ୍ତୁ 250 ଧରିବା, ହେଲେ 1 କେଜି ବାଉଁଶ କାଠିରେ କେତେ କେଜି ଧୂପ ହେଇପାରିବ?
4।
4 କେଜି। 250 ରହିଲେ ହେଲାନି? 1 କେଜି 4 କେଜି ହେଲା। ଆଚ୍ଛା, ଯଦି 1 କେଜି ଧୂପ କାଠିରେ 3 ଡଜନ 8 ପ୍ୟାକେଟ ରହୁଛି, ତାହେଲେ ସେଇଟା କେତେ ହବ? 4 କେଜି ହବ କି ନାହିଁ? 3 ଡଜନ 8 ପ୍ୟାକେଟ ଇଣ୍ଟୁ 4 ମାରିବ। ବୁଝିଗଲା ନା? ଆଉ କଣ ଡାଉଟ ଅଛି କୁହ। ବୁଝିଲ? ଆଚ୍ଛା, ତାପରେ ଆମେ କଣ କରିବା ନା ସେ ଧୂପକୁ ଖୋଳ କରିବା, ହେଲା କି? ମନେ ରଖ, ଯୋଉ ବଡ ଖୋଳ ସବୁ ତିଆରି ହଉଛି, ଗୋଟେ ଖୋଳର କଷ୍ଟ ମାନେ ପ୍ରଡକ୍ସନ
ଆଉ ଯୋଉ ତେଲଟା କହିଲେ ମିଶା ଯିବ, ସେ ତେଲଟା ମିଶେଇ ପୁଣି କେତେ ଦିନ ରଖିବ?
24 ଘଣ୍ଟା ବା।
24 ଘଣ୍ଟା, ହଁ।
ଆଉ ତାପରେ ଯୋଉ ଧୂପଟା ଏମିତି ବୁଡେଇବୁ, କେତେ ଦିନ ରଖିବୁ?
ସେଟା ନାହିଁ, ସାଙ୍ଗେ ସାଙ୍ଗେ ପ୍ୟାକିଂ କରିବ, ନହେଲେ 2 ଅଧଘଣ୍ଟା ଯଦି ରଖିଦେଲେ ବୋହିଯିବ। ଘଣ୍ଟାଟେ ରଖିଦେଲେ ତେଲଟା ତଳକୁ ପଳେଇ ଆସିବ, ତାପରେ ତମେ ପ୍ୟାକିଂ କରିପାରିବ, ହେଲା କି?
ଏମିତି ଆମେ କଣ କରୁ, ବୁଡେଇ ଦେଇ ବାକ୍ସରେ ରଖୁ।
ହଁ।
ତାପରେ
ନାଇଁ, ସେମିତି କଣ ହବ, ମାନେ ବାସ୍ନାଟା ଧୂପ ମାନେ ଖୋଳଟା ବାସିବ। ସାଙ୍ଗେ ସାଙ୍ଗେ ପ୍ୟାକ୍ କଲ, ଧୂପ ଖୋଳ ପୁରେଇଦେଲେ କଣ ଧୂପ ମାନେ ବାସ୍ନାଟା ବାହାରିବ ନା, ସେ ଧୂପଟା ମାନେ ପୁରା ଖୋଳଟା ବି ଆସିବ। ବୁଝିପାରିଲ କି ନାହିଁ? ହେଲା କି? ତମେ ଯୋଉ ଅଲଗା କୌଣସି ଜାଗାରେ ରଖିଦେଲ, ସେ ବାସ୍ନାଟା ସେଇ ଭିତରେ ରହିଯିବ।
ବାକ୍ସରେ ରଖିଦେଇକି
ସେ ଧୂପ କଣ ହବ, ତମେ ଧର ସିଏ ଠିକ ସେଣ୍ଟ ଦେଇଥିବ, ସବୁ ଠିକ ଦେଇଥିବ, କିନ୍ତୁ ସେ ଧୂପଟା ବାସିବନି, ମାନେ ଇଏଟା ବାସିବନି। କୋଉଟା କହିଲ, ଧରିଲେ ଧୂପଟା ବାସିବନି, ଲଗେଇଲା ପରେ ହୁଏତ ବାସିପାରେ, ହେଲା କି? ଏଇଟା ପ୍ରୋବ୍ଲେମ ହବ। ତାପରେ ଖୋଳ କରିବ। ହେଲା, ଖୋଳ କରିବା ପାଇଁ ହେଲେ ତମକୁ ଖୋଳ ଦରକାର।
ଭିତର ଇନର ଦରକାର। ଲେଖ ଖୋଳ। ଲେଖ, ପ୍ୟାକେଟ କରିବା ପାଇଁ, ଧୂପ କାଠିକୁ ପ୍ୟାକିଂ କରିବା ପାଇଁ ବା ପ୍ୟାକେଟ କରିବା ପାଇଁ, ଧୂପ କାଠିକୁ ପ୍ୟାକିଂ କରିବା ପାଇଁ ବା ପ୍ୟାକେଟ କରିବା ପାଇଁ, ଦେଖିଲ, ଧୂପକାଠିକୁ ପ୍ୟାକିଂ କରିବା ପାଇଁ ବା ପ୍ୟାକେଟ କରିବା ପାଇଁ ଆମକୁ ଆବଶ୍ୟକ କାଗଜ ଖୋଳ, ସରି, ଆମକୁ କାଗଜ ଖୋଳର ଆବଶ୍ୟକ ପଡ଼ିଥାଏ। ହେଲା, ଆମକୁ କାଗଜ ଖୋଳର ଆବଶ୍ୟକ ପଡ଼ିଥାଏ। ଓ ଧୂପକାଠିଟିକୁ ଜରିରେ ଭରିବା ପାଇଁ, ଧୂପକାଠିଟାକୁ ଜରିରେ ଭର୍ତ୍ତି କରିବା ପାଇଁ ଆମକୁ ଇନର ବା ପିପି ଜରିର, ଇନର ବା ପିପି ଜରିର ଆବଶ୍ୟକ ପଡ଼ିଥାଏ। ହେଲା, ପ୍ୟାକେଟ କରିବା ପାଇଁ ଆମକୁ କାଗଜ ଖୋଳ ଆବଶ୍ୟକ ପଡ଼େ ଓ ଇନର ବା ପିପି ଜରି ଆମର ଆବଶ୍ୟକ ପଡ଼ିଥାଏ।
ଧୂପକାଠିକୁ ପ୍ୟାକେଟ କରିବା ପାଇଁ
ଦେଖିନ, ଧୂପ ଖୋଳ ଭିତରେ ଦିଟା ଛୋଟ ଛୋଟ ଜରି ଥାଏ।
ପିପି।
ହଁ, ହେଲା କି? ବା HM ଯୋଉଟା ଆମେ କହିପାରିବ, ତା ନାଁ HM ବି କହିପାରିବ, ପିପି କହିପାରିବ। ହେଲା, ହଁ, ଚାରିଟା ଜିନିଷ ଡାକିଲେ ଫିନାଇଲରେ। କଣ କଣ ଡାକିଲେ? ପାଇନ୍ ଅଏଲ, PGM, PRO ଆଉ ଲେମନ ଗ୍ରାସ। ଏ ସବୁ ଜିନିଷ ତା ଭିତରେ ଅଛି। ଆଚ୍ଛା ଶୁଣ, ପ୍ରଥମେ କଣ କରିବ? ତାକୁ ଭଲସେ ଫେଣ୍ଟିବ। ହେଲା, ପ୍ରଥମେ ତାକୁ ଭଲସେ ଫେଣ୍ଟିବ। ହଁ, 10 ମିନିଟ୍ ଫେଣ୍ଟିବ। କାହିଁକି ନା ମିଶ୍ରଣ ଭଲସେ କରିବ। ହେଲା କି? ମତେ ଏଇଟା ଉପରେ ଡାଉଟ୍ ହଉଛି। ଦେଲେ ସେ ଇଏଟା କଣ କେମିତି କରୁଛ ତାକୁ ହାତ ବୁଲି ଦଉଛ।
କପଡ଼ା ଗୋଟେ ଆଣିକି।
ହେଇ, ମୁଁ ତ ସେ ଧଳା ଯୋଉ ହବ ସେଇଟା ଆଣିନି।
ହଁ, ସେଇଟା ତ ମେନ୍।
ସେଇଟା ମେନ୍ ନା, ଭୁଲିଗଲି। ଏଇଟା ଖାଲି ପାଣି ଭଳିଆ ଦେଖାହବ।
ସେଇଟା ମେନ୍ ସାର୍, ସେଇଟା ଦେଖିଲେ ଫିନାଇଲ ଭଳିଆ ଦେଖାଯିବ।
ହେଲୋ, ଧର। ଟିକେ ଏଇଥିରେ ପକେଇଲ, ଅଳ୍ପ ଟିକେ।
ସେ ଯୋଉ
ଅଳ୍ପ ଟିକେ ପକେଇଲ, ଅଳ୍ପ ଟିକେ। ହଁ, ବାସ୍, ଥାଉ। ଏବେ ଫେଣ୍ଟିଲ, କୋଉ ଭଳିଆ ଦେଖାଗଲା? ଧଳା ଦେଖାଗଲା। ଆଁ? କୋଉଟା ମେନ୍? ମେଜି ଦେଖିଲ? ବସିଯାଅ, ଆଗରେ ଯିଅ ତ ବସିଗଲ, ବସିଯାଅ, ବସି ତମେ ବସି, ତମେ ବସିଯାଅ, ବସି ବସି।
ବସିଯାଅ।
ଆଗରେ କିଏ ଅଛ? ବସିଯାଅ, ବସିଯାଅ, ବସିଯାଅ।
କେତେ ଲିଟର? ଗୋଟେ ଲିଟର।
ହେଲା ନା? ଏବେ କୋଉ ଭଳିଆ ଦେଖାଯାଉଛି? ଦିଅ, ଏବେ ଧୀରେ ଧୀରେ ପାଣିଟା ଦିଅ, ଧୀରେ ଧୀରେ। କିନ୍ତୁ ଏବେ ଦେଖିବ ଦହି ଭଳିଆ ହବ, ଏଟା ଛେନା ଭଳିଆ ହେଲା। ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ହେଲା, ମ୍ୟାଜିକ ଦେଖୁଛ ନା କେମିତି? ଆଁ? ହଁ। ଢାଳ। ଏବେ ଧୀରେ ଧୀରେ ଏମିତି ଢାଳି ଚାଲିବ। ହେଲା ନା? ଆଉ ଜଣେ ଏମିତି ଗୋଳେଇ ଚାଲିବ। ମନେ ରଖ, ଆଗେ ପାଣିରେ ଢାଳିବ ନାହିଁ। ପାଣିରେ ଢାଳିଲେ କଣ ହବ? ଫିନାଇଲ ତମର କଟିଯିବ। ହେଲା, ପାଣି ଅଲଗା ଅଲଗା ପାଣି ହେଇଯିବ, ଫିନାଇଲ ଅଲଗା ହେଇଯିବ। ଦେଖିଛ ନା ଫିନାଇଲ କଟିଯାଏ? ଆଁ? ଆଉ ଗୋଟେ କଥା, ଏଥିରେ ଯୋଉ ଯେହେତୁ ଡିପ୍ ଲାଗିଥିଲା, ମୋର ବି ଡାଉଟ୍ ହଉଛି, କାରଣ ଏଥିରେ ଡିପ୍ଟା ଭଲ ଜିନିଷ ଧୁଆ ହେଇନି ନା, ସେଥିଲାଗି ମୁଁ ସେ ମଗ୍ଟା ଖୋଜୁଥିଲି। ଏମିତି ପୁରା ଫେଣ୍ଟି ଚାଲ। ହଁ, ଦେଇଦବ ପୁରା। ଏବେ ଦେଇ ଚାଲ, ତମେ ଫେଣ୍ଟି ଚାଲ। ଜଣେ କିଏ ଏଟାକୁ ଧର। ତମ ହାତ କଣ ହେଲେ ଆଉ କାହାକୁ ଦବ, ସାଇଡ୍ ଦିଅ ମତେ।
ଫିନାଇଲ ପୁରେଇବା ପାଇଁ ଆସିଲେ
ବୋତଲ ଆସିଲେ? କଣ କରିବା ତାହେଲେ?
ଆମେ କହୁଥିଲୁ ଭାଗ କରିକି ସବୁ ନେଇଯିବୁ।
ସାର୍, ମୋ ବାଲ୍ଟିର ମୁଁ ନେଇଯିବି, ମୋ ବାଲ୍ଟିର ମୁଁ ନେଇଯିବି।
ଶୁଣ, ପାଣି ପାଣି ପୁରେଇକି ଫେଣ୍ଟି ଚାଲ। ଏମିତି ପାଣି ପୁରାଇକି ଫେଣ୍ଟା ହବ। ହେଲା,
1 ଲିଟର।
ଏଇଟା ହେଲା କେତେ ଲିଟର? 20 ଲିଟର।
ସେଥିରେ ଆଉ 10-12 ଲିଟର ପାଣି ନେଇ ଆସି, 10 ଲିଟର ପାଣି ନେଇ ଆସିବି। ଆମେ ଏଥିରୁ ଆଉ କିଛି ଫିନାଇଲ ସେଠି କାଢ଼ିଦେଲେ ହେଇଯିବ, ହେଲା। ସେଥିରେ ଅଧା ପାଣି ନେଇଗଲେ ହେଇଯିବ 10 ଲିଟର, ନାଇଁ କି?
ଏକାବେଳେ ପାଣି ଦିଆଯିବ।
ଧୀରେ ଧୀରେ ଦିଅ।
ଧୀରେ ଧୀରେ ଦିଅ।
ଦିଅ, ଆଉ ସମସ୍ତେ ଭିତରକୁ ଚାଲ, ଏବେ ଭିତରେ କାମ ଅଛି, ଚାଲ।
ପଳେଇ ଆସିଲି କିଛି ଶିଖିକିନା।
ହୁଁ, ଠିକ ଠିକ।
ମୁଁ ଆଣିକି ଏଇଭଳିଆ ତିଆରି କରିକି ମୋ ଦୋକାନରେ ବିକ୍ରି କରେ।
ହଁ, କିଛି ଅସୁବିଧା ନାହିଁ।